କିରେ ସରୁ, କିରେ କିରେ, ବୁଝିଲୁ କିରେ ସରୁ? ଏ ମୁଇଁ ଯୋ ଚନ୍ଦ୍ରଶେଖରପୁର ଚଣ୍ଡାଳର ପୁଅ, ଆଉ ଖମାର ଗାଁର ତାଙ୍କ ବଡ ଜଇଁ। ଆଉ ଏଇଠା ଆପଣମାନଙ୍କୁ ଆଠେଇ ପେଟେଇ ନଈ ଶୁଇ ଶୁଇ ସରୁରେ, ଆଉ ତ ମଦ ପିଇକି ପାଦ ପେଞ୍ଚ ହେଇଯାଉଛି, ଆଉ ଶୋଇଲେ ଆଉ ଜମା ଉଠି ପାରିବି। ଏଇଠା ତମକୁ ଆପଣଙ୍କୁ ଠିଆରେ ଠିଆରେ ଜୁହାର କରୁଛି। ଏ ସରୁ କିରା, ସାହୁ ସାଆନ୍ତ କହିଛି, ଆଜି ଆମ ଗାଁରେ ଶିବ ବିବାହ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ହଉଛି, ତା ସହିତ ପ୍ରାଚୀଶ୍ରୀ ଦଣ୍ଡ ନୃତ୍ୟ ଉଦ୍ଘାଟନ ବି ହଉଛି, ନାଇଁ କି? କେ ଖମାର ତ ନୂଆ ନୂଆ ଆଜି ହବ, ଯାହା ହବ। ଆଉ ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିକି ଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନୃତ୍ୟ ଗୀତ ଦେଖିବା ହେବେ ହୋ ସାହୁ। ସରୁ କିରେ, ନୂଆ ନୂଆ ପାଟି ବି ସ୍ଲିପ୍ ଖାଇଯାଉଛି, ଆଉ ମୋର ତ ପ୍ରଥମରୁ ଭୁଲ ହେଇଛି, ମଦ ପିଇ ପାଦ ପେଞ୍ଚ ହେଇଯାଉଛି। ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସମାଜର ସଂଘର ବରିଷ୍ଠ ବିଚାରକ ମାନେ ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟକୁ ଏଇଟା ଆଜ୍ଞା ଜୁହାର ହେଉଛି। ସାରେ ମଦ ପିଇ ଦେଇଛି, ପାଦ ପେଞ୍ଚ ହେଇଯାଉଛି, ଆଉ ତେଣୁକରି ତାକୁ ଜୁହାର ମୁଣ୍ଡିଆ ମାରିନି, ଏଇଟା ମୋର ଭୁଲ ହେଇଯାଉଛି। ଆଉ ହାଡ଼ି ମଣିଷା ଲୋକ ତ, ତେଣୁକରି ସାର୍ ଏଇଟା ଆପଣମାନଙ୍କୁ ଜୁହାର ହେଉଛି। ସାର୍ ଶୁଣୁ କେ, ତୁ ଏମିତି ଠୁକିଲେ ହବ କି? କେ ବାଗେଇକି ଟିକେ ଠୁକି, ମୁଁ ଝାଡ଼ୁ ଟିକେ ପରେଇ ଦେବି ଆଉ, ନାଇଁ କି? କେ ତୁ ଠୁକ, ମୁଁ ପରେଇ ଦେବି, ଆଉ କହିଲା ଯାକେ ଯିବନି। ଦେଖିବା ସେଠୁ। ଶୁଣୁ, କିଛି ନ କହିକି ସଭା ଭିତରକୁ ପେଇ ଆଇଛନ୍ତି, ଆଉ ସାହୁ ସାନ୍ତକୁ କହିକି ଯିବା ନା ଆଉ। ହଁ, ବାଗେଇକି ଠୁକ। ସାଉ ଟିକେ ପିଇ ଦେଇଛି ହଜୁରେ ହେ, ପିଇ ଦେଇଛି, ଚଣ୍ଡାଳ ପୁଅଟା ଜାଣି ଯାଉଛି, ସାଉ ଟିକେ ପିଇ ଦେଇଛି। ଯେଉଁ କାର୍ଯ୍ୟ ଦେବ କରିବ ସର୍ବ କରିବ ସର୍ବ। ଯେଉଁ କାର୍ଯ୍ୟ ଦେବ କରିବ ସର୍ବ କରିବ ସର୍ବ। କାମରେ ମନ ବଳିଛି, ସାଉ ଟିକେ ପିଇ ଦେଇଛି। କାମରେ ମନ ବଳିଛି, ହଜୁରେ ହେ ପିଇ ଦେଇଛି। କିଏ ହେଇଗଲା? କିଏ ହେଇଗଲା?
ହ୍ୟାଲୋ।
କେ ମୁଇଁ ତ ଆମ ଗାଁ ଯାତ୍ରା ହଉଛି ଯେ ଯାଉ ଦେଇଥିଲେ ପିଇକି ଶୋଇ ପଡିଥିଲି, ଶଳା କୁକୁର ମୁତିବାରୁ ଉଠୁଛି ଆଉ ଉଠୁଛି ଆଉ ଉଠୁଛି ଆଉ।
ହ୍ୟାଲୋ।
ଆଜ୍ଞା, ଜୁହାର।
ଜୁହାର। ଏ ମେହେନ୍ତର ପୁଅ।
ଆଜ୍ଞା।
କଣ ପିଇଦେଇଛ, ବେଟେ ଚାଲି ପାରୁନ?
ଆଜି ଆମ ଗାଁ ଯାତ୍ରା ନିକି, ଶିବ ପାର୍ବତୀଙ୍କ ବିବାହ ହଉଛି।
ଯେ ଗୋଟେ କଣ ତ ପଡି ଉଠିକିରି ସାଇଲ।
ଆଜ୍ଞା।
ଆର ଫାଲଟା କେମିତି ହବ?
ଆଜ୍ଞା, ଏଟା ଆପଣ କରିବେ ନା ଆଉ?
ଆଉ ମୁଇଁ କରିବି ଯଦି ଆମ ଗାଁ ତମେ ମୁଣ୍ଡେଇଛ କଣ ପାଇଁ?
ଆଜି ଆମ ଭଲ ମନ୍ଦ ବୋଲି କଣ, ଆମେ ଛୋଟ ଜାତି, ଆମର କଣ ଭଲ ମନ୍ଦ ନାହିଁ?
କିଏ ତମେ ମୁଣ୍ଡେଇଛ ମାନେ ତମ ଭଲ ମନ୍ଦ କାମ କରିବ।
ତାହେଲେ ଆଜ୍ଞା ଡାକିବି?
ଡାକ।
ତାହେଲେ ଡାକିବି ଆଉ।
ଡାକ।
ଏ ସରୁରେ ସାହୁ କହିଲେ ମେହେନ୍ତ୍ରା ଟିକେ ଡାକିବାକୁ, ଆଉ ଟିକେ ଡାକିଦବା ବାଗେଇକି ନାଇଁ କି ଠୁକିଲୁ ଟିକେ। କିଲା ଗୁଲୁ ବୋଉ। କିଲା ହଗରି ବୋଉ, ହଗରି ବୋଉ, ହଗରି ବୋଉ। କିଲା ଉନୁ, କିଲା ଉନୁ, କିଲା ଉନୁ। କିଲା ସାହୁ ସାନ୍ତେ ଡାକୁଛନ୍ତି, ସାନ୍ତେ ଡାକୁଛନ୍ତି, ସାନ୍ତେ ଡାକୁଛନ୍ତି। ଆଜି ଆମ ଗାଁରେ ଶିବ ପାର୍ବତୀ ବିରାଜମାନ, ଶିବ ବିବାହ ଚାଲିଛି ଆଉ, ବିବାହ ଚାଲିଛି ଆଉ। ତେଣୁକରି କିଲୋ ଆସମ ଗୀତାର ସଡୁରେ କେତ ଦଳି ଶାଶୁ ନାରା ମୁଁ ଧରି ପକେଇଲି, କହିଲା ଧରି ପକେଇବି। କିଲୋ ଆସମ ଗୀତାର ବିତା କିଲୋ ମାଟି ପରେ ରସୁଣ ସଳିତା ଅଲିଭା ଦୀପ, ଅଲିଭା ଦୀପ। ତତେ।
ହେଲେ ସକାଳ ପାଇଲେ ଟଙ୍କା ପଇସା ଦେବେ ଲୋ। ଦେଖିଲେ କେତେ ମା ଶାଙ୍ଖାଣି ବଇଛନ୍ତି। ଯିଏ ମନ କଥା ଜାଣି ପାରନ୍ତି ତାକୁ କଣ ପର କରିଦେବା? ଏ ମା ମାଉସୀ, ଖମାର ଗାଁର ମେହେନ୍ତ୍ରାଣୀ, ତମକୁ ବହୁତ କରି ଏଢା କହୁଛି, ତମେ ଖୁଣି ବାଟ ମା କୁକୁର ଗୁହ ପଡିଥିଲେ ଝାଡୁ ମାରିଦେବି ଗୋ ମାଉସୀ। କିଛି ନାହିଁ, ଆମର ଠାକୁରାଟିଏ ରସୁଣ ପୁରାଣେ ସକାଳୁ ତୋରାଣୀ ମୁନ୍ଦିଆ ଦେବ ଗୋ ମା ମାଉସୀ। କିଏ କେଉଁ ଆଡେ ଡାକୁଥିଲେ, ଚାଲେ ଟିକେ ମଉସାକୁ ପଚାରି ବୁଝିବା। ମତେ କେଡ଼କେ ଭୁଲା ମା କରୁଲ କିଆ, ଘରେ ନାହିଁ ନା ମରୁଆ ଡାକିଲ କିଆ। ସ୍ୱାମୀ ମୋର ନାହିଁ ବାସ ଗୋ, ବିଦେଶ ଗଲେ 6 ମାସ। ସ୍ୱାମୀ ମୋର ନାହିଁ ବାସ ଗୋ, ବିଦେଶ ଗଲେ 6 ମାସ। ରାତି ଅଧରେ ଡାକିଦେଲା ଶିରାନୀ ଫୁଲରେ। ଆଉ ମାଉସୀ ଲୋ ମାଉସୀ, ଦେଖିକି ଲୁଚେ ମାଇ ଚିଆ ଘରେ ନାହିଁ ନା ମରୁଆ ଡାକିଲ।
ହ୍ୟାଲୋ।
ଆଜ୍ଞା।
କିଏ କଣ ପାଇଁ ଡାକୁଥିଲା ଟିକେ ପଚାରିନା ବୁଝିଲ।
ଆଜ୍ଞା। ଆଉ କି କାରଣେ କିଏ ଡାକ? ଆଉ କର୍ମକ୍ଷେତ୍ରେ ଗଲେ ମରିଚାଲକ, କର୍ମେ ସୈନିକ, କର୍ମେ ସୈନିକ। କର୍ମେ ସୈନିକ।
ଆପଣ ଟିକେ ବାଜା କମ କରନ୍ତୁ, ଇକୋ ବି କମ କରନ୍ତୁ।
ଚାଲିଛି ଶିବ ବିବାହ। ଚାଲିଛି ଶିବ ବିବାହ। ଡାକୁଅଛି ପରା ତନି ଗୋରଖ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ।
ଆଜ୍ଞା, ମୋ ପ୍ରଶ୍ନ ହେଇଛି, ମୁଁ ଯେହେତୁ ମୋ ସ୍ୱାମୀ ଘରେ ନାହାନ୍ତି, ବିଦେଶ ଯାଇଛନ୍ତି, ମୁଁ ଘରେ ଶୋଇଅଛି, ସାତଟା କବାଟ ଦେଇକିରି ଶୋଇଛି। ମୋ ଘଇତା ଯଦି ସେ ସାତଟା ଯାକ କବାଟ ଫିଟେଇକିରି ମୋ ପାଖକୁ ଆଇଲେ ତାଙ୍କର ମୋର ଭେଟ ହବ।
ଏସବୁ ମାଇକିନା ପଚାରିଛି ଆଉ ଭଲ ବାଗେଇକି ପଚାରିଛି ନାଇଁ କି? ଫିଟେଇ ଦେବି ତ ଆଉ ପୁରା ଖୋଲି ଖୋଲାକି କହିବି। ଠୁକିଲୁ ଟିକେ ଶରୀର ଭେଦ କାହାଣୀ ଲୋ। ଆ ଭାଇ କିଲୋ ଶରୀର ଭେଦ କାହାଣୀ ସଠିକ ଭାବରେ ବୁଝାଏ ପୁଣି ଲୋ ନାରୀ ମଣି ଲୋ ଚଣ୍ଡାଳୁଣୀ। ବସି ବସି ପଣ୍ଡିତ ଶ୍ରେଣୀ ଲୋ ଚଣ୍ଡାଳୁଣୀ। କିଲୋ ସପ୍ତବାରକୁ ତୁ ଘେନ ଲୋ, ସପ୍ତବାରକୁ ତୁ ଘେନ। ପଞ୍ଚମନ ସଙ୍ଗେ ଦେଇ ମନ ନାରୀ ରତନ, ନାରୀ ରତନ। ଷଢ଼ ରିପୁକୁ ସଙ୍ଗେ ଘେନିଣ ଆସ। ଆଉ ଏକ ମତ ଶୁଣ ଲୋ, ଆଉ ଏକ ମତ ଶୁଣ। ସଠିକ ଭାବରେ କହିବି ପୁଣ ମଜିବ ଧନ ନାରୀ ରତନ ଆସ ବହନ। ସଠିକ ଭାବେ ହେବ ବର୍ଣ୍ଣନ ମଜିବ ଧନ। ସୂର୍ଯ୍ୟ ସକଳ ଶକ୍ତି ଆଧାର, ସୂର୍ଯ୍ୟ ଯେ ସକଳ ଶକ୍ତି ଆଧାର। ସୂର୍ଯ୍ୟକୁ ସ୍ମରଣ କରି ଚିତ୍ତର ସେ ନିରନ୍ତର, ସେ ନିରନ୍ତର। ସର୍ବ ଦ୍ୱାରେ ପଶି ବିପ୍ଳବର କରିବ।
ଇଏ ତମର ସ୍ୱାମୀ ମନ ପାଇଲା?
ନାହିଁ ଗୋ ମଉସା।
ମନ ପାଇଲ ନା?
ନାହିଁ।
ତାହେଲେ ରାତି ଅଧରେ ପର ସ୍ତ୍ରୀକୁ ଡାକିଛି।
ଡାକୁଛି ଯଦି ତାହେଲେ ତାର ଖାଇବ ଆଉ।
ପିଟି ଦିଅ ଯେ ଏକାଥରକେ ଯେମିତି 15 ହାଡ଼ ଭାଙ୍ଗିଯିବ।
ଆଉ ମାରିଦେବି ଯେ ଦବିଯିବ।
କିନ୍ତୁ ଭାଷା
ତାର ପଠିଆ ପୁରା ମାଟିରେ ମିଶିଯିବ।
ଭାଷା ଖରାପ ହବନି।
ଆଜ୍ଞା।
ଅନୁପ୍ରାସ କରି ହବ। ହଉ।
ଆଜ୍ଞା। ଏ ପିଲା ପୁଅ, ଏ ଆଠୁକୁରି ପୁଅ, ଏ ଛଡ଼ି ଚରେଇ ପୁଅ, ଏ ବରଗଟି ପୁଅ।
ଜାଣିପାରିବେନି କୁଣ ଥାକିଲେ ଦବିଯିବୁ। ଆଉ
ନାହିଁ।
କିଲୋ ଖଇନି ଖାଇବୁ ଦେଖ ହେ। ଏ ସରୁ, ତାର ଆଉ କଣ ଅଛି କହିଲୁ? ଶଳା ଖଇନି ଖାଇ ଖାଇ ଦାନ୍ତ ତୋର ପଚି ସାରିଲାଣି। କିଲୋ ଗନ୍ଧୁଛୁ। କିଲୋ ଖଇନି ଖାଇବୁ ଦେଖ ହେ। କିଲୋ ଖଇନି ଖାଇବୁ ଦେଖ। ସରୁରେ, ଦେଖିଲୁ ତା କେଶ କଣ ହେଇନି? କୁଆଡେ ଯାଇଥିଲୁ କିଲୋ? ଦେଖ ହେ। ଖଇନି ଖାଇବୁ ଦେଖ। ଖଚୁଇର ଦେଖ, ମୁକୁଳା ଦେଖ, ଖାଇଛି ସୁଖ, ଖାଇଛି ସୁଖ। କେଉଁ ବୋପା ତୋର ଖିଳରାକ ଖାଇଛୁ ସୁଖ।
ଇଏ ଆମର ଚନ୍ଦ୍ରବିଲ ମାଲିକ ମେହେନ୍ତରକୁ ଖାଇବାକୁ ଦେଇଛନ୍ତି କି ନାହିଁ ଆଜି?
ଦେଇଛନ୍ତି ନା ଆଜ୍ଞା।
ଆକ୍ସନ ନାହିଁ କି ଫଙ୍କସନ ନାହିଁ। ୟାଙ୍କର ପ୍ରାଚୀଶ୍ରୀ ଦଣ୍ଡ ନୃତ୍ୟର ଯୋଉ ମାଲିକ, ଏମାନଙ୍କୁ ଖାଇବାକୁ ଦେଇଛନ୍ତି କି ନାହିଁ? ୟାଙ୍କର ଝାଳ ଟିକେ ବି ବାହାରୁନି କି ନାଚ ହବ? ତେଣୁ ଝାଳ ନାଳ ହେଇକି ନାଚ ହବା ଦରକାର। ଆପଣଙ୍କର ଆକ୍ସନ।
ଆଉ ମୁଁ
ଠୋକିନା ତୁ ରଖୁଛୁ।
ବାଡ଼ି ପୁରା ମାଟିରେ ମିଶିଯିବୁ।
ଆଉ ମୁଁ ଲାଗେ। ଆଉ ବଢ଼େଇ ଛୁଆ ତ ଭଉଣୀ ଭାଗେ, ବଢ଼ିଆ ଲାଗେ, ବଢ଼ିଆ ଲାଗେ। କୁତା ପୋଡ଼ା ତୁ ଖାଇବୁ ଭାଗେ, ବଢ଼ିଆ ଲାଗେ।
କିଲୋ ଘଇତା ମୁଁ ତୋର ବାଘ। ଏ ସରୁ, ବାଘ ନଥିଲେ ମିଳିବ ନାଟଲ ମାନେ ଠୁକରି ଦେନି କବାଟ କିଣି। କିଲୋ ଘଇତା ମୁଁ ତୋର ଘରେ ବଳେ ଦିଅ ଜାନୁ ଜଙ୍ଘ ଘୁମୁଣ୍ଡି ଅଘ, ଘୁମୁଣ୍ଡି ଅଘ। ସରୁ, ଦେଖିଲୁ ତା ପେଟଟା କେମିତି ଦେଖେଇକି ଆଉଛି। ତୋ ମୁହଁ ପୋଡୁଛି ତ
ଲାଗୁଛି।
ଘୁଷୁଡ଼ି।